ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ଓ ପୋଲିସ ପକ୍ଷରୁ ବାଲିଆପାଳ ବ୍ଲକ ଭରେଶ୍ୱର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛନ୍ତି। ସୂଚନା ଅନୁସାରେ ବନ ବିଭାଗ କର୍ମଚାରୀଙ୍କ ସହିତ ପୋଲିସ ଭରେଶ୍ୱରଠାରେ ପହଞ୍ଚି ଏକ କରତକଳକୁ ଜବତ କରିଥିଲେ। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢି ବଢି ଚାଲିଥିବା ବେଳେ ବନ ବିଭାଗ ଚୁପ୍ ରହିଛି। କିଛି ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ କରତକଳ ବସାଇ ଦିନରାତି ମାଲେମାଲ ହେଉଛନ୍ତି। ଏହି ବେଆଇନ କରତକଳ ଗୁଡ଼ିକ ବନ୍ଦ କରିବାକୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ କେବେ ଏ ବେଆଇନ କରତକଳ ସବୁ ବନ୍ଦ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।